ଅନ୍ୟ ଦଳ ଭଳି ବିଜେପୁର ଉପନିର୍ବାଚନ ପାଇଁ ରଣନୀତି ଚଳାଇଛି କଂଗ୍ରେସ। ହେଲେ ବରପାଲିଠାରେ ଗତକାଲି କଂଗ୍ରେସ ସମ୍ମିଳନୀକୁ ନେଇ ସ୍ଥାନୀୟ ଦଳୀୟ ନେତାଙ୍କ ମଧ୍ୟରେ ତୁତୁ ମେମେ ଆରମ୍ଭ ହୋଇଯାଇଛି। ଗାଇସିଲଟ ପରେ ଗତକାଲି ବରପାଲିର ମାର୍କେଟ ୟାର୍ଡଠାରେ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କଂଗ୍ରେସ ଜିଲ୍ଲା ସଭାପତି ଅନନ୍ତ ଶୟନ ପାଢ଼ୀ, ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ପୂର୍ବତନ ବିଧାୟକ ସାଧୁ ନେପାକ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ କର୍ମୀ ସମ୍ମିଳନୀରେ ପୂର୍ବତନ ଅତାବିରା ବିଧାୟକ ନିହାର ମହାନନ୍ଦ ଉପସ୍ଥିତ ନଥିଲେ। କୌଣସି ବ୍ୟକ୍ତିଗତ କାରଣରୁ ନିହାର ମହାନନ୍ଦ ଯୋଗ ଦେଇନଥିବା କହିଥିଲେ ଜିଲ୍ଲା ସଭାପତି ଅନନ୍ତ ଶୟନ ପାଢ଼ୀ। ହେଲେ ଏପଟେ ନିହାର ମହାନନ୍ଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବରପାଲି ବୈଠକ କଥା ମୁଁ ଜାଣିନାହିଁ କି ମୋତେ କେହି ଖବର ମଧ୍ୟ ଦେଇନାହାନ୍ତି। ଯଦି ଜିଲ୍ଲା ସଭାପତି ମୋତେ ଚାହୁଁନାହାନ୍ତି, ତାହେଲେ ମୁଁ ହାଇକମାଣ୍ଡଙ୍କ ସହ ଏ ନେଇ ଆଲୋଚନା କରିବି ବୋଲି କହିଛନ୍ତି ମହାନନ୍ଦ।
ନାଇଁ, ଆମର କମିଟି ମେମ୍ବର ମାନେ ଆସିଥିଲେ। ଯେହେତୁ ଯେନ୍ କମିଟିଟା ତିଆରି ହେଇଛେ, ଜିଲ୍ଲା ସଭାପତି ସାହେବ, ମୁଇଁ ଆଉ ସାଧୁ ବାବୁ, ଆମ କମିଟି ମିଟିଂରେ ଆସିଥିଲା ବୋଲି ଡକା ହେଇଥିଲା ବୋଲି ଆସିଥିଲୁ ଆମେ। ସେ ଆମର କମିଟିରେ ନାଇଁନ, ସେଥିଲାଗି ସେ ଆଜି ମିଟିଂକେ ନାଇଁ ଆସେ। ନାଇଁ, ହେନ୍ତା ଜଣେ ସବୁ ମିଟିଂରେ ଆସବା ବୋଲି କିଛି ନାଇଁ, ତାର ଅସୁବିଧା ଥିବା ନାଇଁ ଆସିପାରିଲା, ସେ ଜିନିଷଟା କେ କନସିଡର କରାଯାଏସି।
ଯଦି ଇତାର ଆଗରୁ ଯୁଡ଼େ ବି ମିଟିଂ ଆଟେଣ୍ଡ କରିସାରିଛେଁ, ଆଜି ହଠାତ୍ ଗୋଟେ ମିଟିଂ ହେଇଛେ ବୋଲିକିରି ଆପଣମାନଙ୍କର ନୁ ମୁଇଁ ଖବର ପାଇଛେଁ। ଯାହା ସୂଚନା ଗଣମାଧ୍ୟମରେ ଆମେ ବି ଦେଖିଛୁଁ ଯେ ବରଗଡ଼ ଜିଲ୍ଲାର ଆହୁରି ବି ନେତୃମଣ୍ଡଳୀ ସେ ଜାଗାକେ ଯାଇଥିଲେ। ବୋଧହୁଏ ଜିଲ୍ଲା ସଭାପତି ଆମକୁ ସେତିକିରେ ସକ୍ଷମ ନା ଭାବବାର ଆଉ ଯେନ୍ଥିଲାଗି ନା ଡାକିଥିବେ। ତ ଆମେ ଆମର ହାଇକମାଣ୍ଡକେ ବି ପଚରାବାର ଅଧିକାର ଅଛି ଆମର ଯେ ଆମକୁ କାଏଁଥିର୍ ଲାଗି ଖବର ଦିଆ ନାଇଁ ଗଲା, ଯେହେତୁ ଗୋଟେ କଂଗ୍ରେସର ମିଟିଂ ଆଜି ହଉଥିଲା।